ରାୟଗଡ଼ା ମୁନିଗୁଡ଼ାର ତିନିକୋଣିଆ ଛକ ନିକଟରେ ଏକ ଭୂତଳ ଅର୍ଥାତ୍ ଅଣ୍ଡରଗ୍ରାଉଣ୍ଡ ରାସ୍ତା ନିର୍ମାଣ କରାଯାଉ, ଏମିତି ଦାବିରେ ମୁନିଗୁଡ଼ା ପ୍ରଗତି ମଞ୍ଚ ତରଫରୁ ରେଳ ଷ୍ଟେସନ ନିକଟରେ ଧାରଣା ଦିଆଯାଇଛି। ଜଗନ୍ନାଥ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଧାରଣା ଦିଆଯାଇଛି। ଏହି ଧାରଣାରେ ମୁନିଗୁଡ଼ାର ବିଭିନ୍ନ ସାମାଜିକ, ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସଂଗଠନ ଓ ବ୍ୟବସାୟିକ ପ୍ରତିଷ୍ଠାନ ସାମିଲ ହୋଇଛନ୍ତି। ରେଳବାଇ ଫାଟକ ଘଣ୍ଟା ଘଣ୍ଟା ଧରି ବନ୍ଦ ରହୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଆଜି ପ୍ରତୀକାତ୍ମକ ଭାବରେ ଧାରଣା ଦିଆଯାଉଛି ଯେ ଭୂତଳ ରାସ୍ତା ନିର୍ମାଣ କରାଯାଉ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରାଯାଉ। ଏ ଗୋଟେ ମାତ୍ର ଉଦ୍ଦେଶ୍ୟ, ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆମେ ମୁନିଗୁଡ଼ା ପ୍ରଗତି ମଞ୍ଚ ଅଣ୍ଡରରେ ଏହି ଧାରଣା ଦିଆଯାଇଅଛି। ନାଇଁ, ପଦକ୍ଷେପ ତ ପ୍ରାଥମିକ ସ୍ତରରେ ଆପଣ ଦେଖନ୍ତୁ, ଆମେ ଆଜି ଧାରଣା ଦେଲୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ, ପ୍ରଶାସନ ଲୋକଙ୍କର ସମସ୍ୟାକୁ ହୃଦୟଙ୍ଗମ କରିବେ, ଛାତ୍ରଛାତ୍ରୀମାନଙ୍କର ସମସ୍ୟାକୁ ହୃଦୟଙ୍ଗମ।